ଆଉ ଗୋଟେ ସତ୍ୟ କଥା ଶୁଣିଥାନ୍ତୁ, ପୁରୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରାଇମ୍ ମିନିଷ୍ଟର ଯିଏ ନରେନ୍ଦ୍ର ମୋଦି, ସେ ପୁରୀରେ MP ଠିଆ ହେଉଛନ୍ତି।
ମାନେ
ପୁରୀରେ ଲୋକସଭାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାଇ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପୁରୀରେ ପାର୍ଲାମେଣ୍ଟରେ ଲଢ଼ୁଛନ୍ତି। ଏ ଖବର ବି ଆସି ପହଞ୍ଚିଲାଣି ଆମ ପାଖରେ। ଆଉ ଯଦି ପ୍ରାଇମ୍ ମିନିଷ୍ଟର ଠିଆ ହେବେ ତ ଲଢ଼େଇ ଯେଉଁ ଭଳିଆ ହେବ ଆପଣ ଜାଣୁଛନ୍ତି ଆଗକୁ। ଆଉ ଚାରିପଟେ ଜାଣିବ ପଦ୍ମଫୁଲମୟ ହେବ ଆଉ ମୋଦି ମୋଦି ହାୱା ସବୁଆଡ଼େ ବାହାରିବ। ତ 7କୁ 7 ବିଧାୟକ ଆମର ଜିତିବେ।
7ରୁ 7 ବିଧାୟକ ମାନେ ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏଠି ଠିଆ ହେବେ ସେ ପରାଜୟ ହେଇଯିବେ।
7ରୁ 7 ପୁରୀରୁ। ଦେଖିବେ। ଆରେ ଆପଣ ଦେଖନ୍ତୁ, ମୋଦି ପୁରା ଆସୁଛନ୍ତି ଏଠିକି, ପୁରୀରେ ମୋଦି ଠିଆ ହେଉଛନ୍ତି। ଆପଣ ଏଇଟା ତାପରେ ପଛରେ ଜାଣିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆପଣ ସେଇଦିନକୁ ଅପେକ୍ଷା କରନ୍ତୁ, ସେ ଆଉ ଟିକେ ସମୟ ଲାଗିବ। ସତ କଥା କ'ଣ କ'ଣ ହେବ ଆଗକୁ। ଜଗନ୍ନାଥଙ୍କ ସହର ଇଏ, ଜଗନ୍ନାଥ ଧାମ ଇଏ। 19ରେ ତ ଦେଖିଲେ କ'ଣ ହେଲା, ଆଉ 24ରେ ବି ଦେଖିବେ। ମୋ ପାଖରେ ଯେତିକି ଖବର ଅଛି, ପ୍ରଧାନମନ୍ତ୍ରୀ ନିଜେ ପୁରୀରେ ଲୋକସଭାରେ ଠିଆ ହେଉଛନ୍ତି।
2019 ଗୋଟେ ଆପଣଙ୍କ ପାଇଁ ଗୋଟେ କ୍ୟାରିୟର ଗଠନ କରିବାର ଗୋଟେ ଚାନ୍ସେସ୍ ଥିଲା, ଯାହାକୁ କି ଆପଣ ସେ ଗୋଟି ଚାଳନାରେ ଆପଣ ସଫଳତା ପାଇଲେ। ଭାବୁଛନ୍ତି 2024 ଯଦି ମୁଖ୍ୟମନ୍ତ୍ରୀ ଠିଆ ହେବେ ଏଠି, ଯେଉଁ ଚର୍ଚ୍ଚା ହେଉଛି ତା ସତ୍ୟ ପରିଣତ ହୁଏ?
ଶୁଣ, ଠିଆ ହେବାକୁ ମନା ନାହିଁ, ସମସ୍ତେ ଠିଆ ହେବେ, କିଛି ଆପତ୍ତି ନାହିଁ ଆମର। ଲୋକେ ଯାହା ନିଷ୍ପତ୍ତି କରିବେ। କିନ୍ତୁ ଲୋକେ, ପୁରୀ ଲୋକ ବହୁତ ସ୍ୱାଭିମାନୀ ଲୋକ, ଆଉ ପୁରୀ ଲୋକ ବହୁତ ଚାଲାକ। ପୁରୀ ଲୋକ ସବୁଦିନ ଚାହାନ୍ତି ବିଧାୟକ ଆମ ପାଖରେ ରହୁ। ପ୍ରତ୍ୟେକ ଦିନ ଲୋକଙ୍କର ବିଧାୟକ ପାଖରେ କାମ ଅଛି। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଟିକିଏ କ'ଣ ସମସ୍ୟା ହେଲେ ତାହେଲେ ବିଧାୟକ ଘରକୁ ଯିବା। ତେଣୁ ସେମାନେ କେବେ ବି ଚାହିଁବେନି ଯେ ଗୋଟେ ବିଧାୟକ ଆମେ ବାଛିବା ଯାହାକୁ ଆମେ ଖୋଜିଲେ ପାଇବାନି, ଖୋଜିଲେ ବି ମିଳିବେନି, ସେମିତି ବିଧାୟକ ଆମ ପୁରୀ ଲୋକ ଚାହାନ୍ତିନି। ପୁରୀ ଲୋକ ଚାହାନ୍ତି ଯିଏକି ରେଗୁଲାର ବିଧାୟକ, ଯିଏ ସେବା ଦେବ ଆମକୁ ପ୍ରତିଟି କ୍ଷେତ୍ରରେ, ୱାର୍ଡ଼ରେ ଥିବ, ପଞ୍ଚାୟତରେ ଥିବ, ପ୍ରତି ଲୋକର ସମସ୍ୟା ପାଖରେ ଠିଆ ହେଉଥିବ, ସେମିତି ବିଧାୟକଟେ ପୁରୀ ଲୋକ ଚାହାନ୍ତି।
ମୁଖ୍ୟମନ୍ତ୍ରୀ ଯଦି ଠିଆ ହେବେ, ତାଙ୍କର ଏଠି ଅଫିସ ଚାଲିବ, ତାଙ୍କ ଅଫିସରେ
ମୁଖ୍ୟମନ୍ତ୍ରୀ ଆସନ୍ତୁ କି ଆଉ କେଉଁ ମନ୍ତ୍ରୀ ଆସନ୍ତୁ, ସିଏ ତ ଆଗ ବିଧାୟକ ଲଢ଼ିବେ, ତାପରେ ମୁଖ୍ୟମନ୍ତ୍ରୀ ହେବେ ନା। ବିଧାୟକଟା ଆଗ ସେ ଜଣେ ବିଧାୟକ, ତାଙ୍କୁ 115 ଜଣ କି 20 ଜଣ ସପୋର୍ଟ କରିଛନ୍ତି ବୋଲି ସେ ମୁଖ୍ୟମନ୍ତ୍ରୀ। ଆଗ ତ ସେ ବିଧାୟକ ନା, ତେଣୁ ବିଧାୟକ ଲଢ଼ିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ପ୍ରଶ୍ନ। କିନ୍ତୁ ପୁରୀ ଲୋକ ଚାହାନ୍ତି ଏମିତି ଗୋଟେ ବିଧାୟକ ଯିଏକି ସବୁବେଳେ ଆମ ସାଙ୍ଗରେ ଥିବ, ଆମେ ସବୁବେଳେ ଦେଖୁଥିବୁ। ଗୋଟେ MLA recommend ପାଇଁକା ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିବନି। ଆମକୁ MLA ଏମିତି ଦରକାର ଯିଏକି ସବୁବେଳେ ଆମ ପାଖରେ ଥିବ ଏଠି।
ମିନିମମ୍ ଗୋଟେ ଯେଉଁ ଚର୍ଚ୍ଚାକୁ ନେଇକରି ଗୋଟେ ଡର ଆସୁଥିବ କି ଆପଣଙ୍କର, ଯେ ଯଦି ଗୋଟେ ନବୀନ ପଟ୍ଟନାୟକ ନିଜେ ଠିଆ ହେବେ ଲଢ଼େଇ ହେବ?
ନାଇଁ, ମୋର ବିଲକୁଲ ନାହିଁ, ଡର ନାହିଁ। ନାଇଁ,
ଏବଂ
ମୁଁ ଶୁଣନ୍ତୁ, ଡର ମୋର ନାହିଁ। ଯଦି ମୋତେ ପାର୍ଟି ଟିକେଟ୍ ଦେବ ମୁଁ ନିଶ୍ଚିନ୍ତ ଲଢ଼ିବି, ମୋର ଡର ଭୟ କିଛି ନାହିଁ। ଡରଟା 2019ରେ ଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ନୂଆକିରି ଠିଆ ହେଉଥିଲି, ସେ ଡର ଛାଡ଼ି ଯାଇଛି, ଡର ଛାଡ଼ି ଯାଇଛି, ଭୟ ଛାଡ଼ି ଯାଇଛି।
ମାନେ 2019ରେ ଡର ଥିଲା, 2024
ଯଦି ମୋତେ ପାର୍ଟି ଟିକେଟ୍ ଦିଏ ତ ମୁଁ ନିଶ୍ଚିନ୍ତ ଲଢ଼ିବି, କିଛି ଏଥିରେ ଆପତ୍ତି ନାହିଁ, କିଛି ଆପତ୍ତି ନାହିଁ। ଆଉ ମୋର ବି ଭୟ ନାହିଁ ଯେ ମୁଁ ହାରିଯିବି।
ନା। ଏଠି ଚର୍ଚ୍ଚା ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରତିଟି ସମୟରେ ଫୋକସ୍ ଦେଇଛନ୍ତି। ଏଠି ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ହେବାକୁ ଯାଉଛି, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ଶ୍ରୀମନ୍ଦିର ଐତିହ୍ୟ କରିଡର, ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ, କୋଟି କୋଟି ଟଙ୍କା ସେ ନିଜେ
ଶୁଣନ୍ତୁ, ଆପଣ ଜାଣିଥାନ୍ତୁ, ଏଇ ସବୁ ପ୍ରୋଜେକ୍ଟରେ ଭାରତ ସରକାରଙ୍କ ପଇସା ଲାଗିଛି। ଆପଣ ଯେଉଁ କହୁଛନ୍ତି ଷ୍ଟାଡ଼ିୟମ୍, ଏୟାରପୋର୍ଟ, ଆପଣ ମେଡ଼ିକାଲ କଲେଜ, ରେଲୱେ ଷ୍ଟେସନ, ଆପଣଙ୍କର ଯେତେ ଡ୍ରେନେଜ୍, ସ୍ୱରେଜ, ୱାଟର ସପ୍ଲାଇ, ଇଏ ସବୁ ଭାରତ ସରକାରଙ୍କର।
ମନ୍ଦିର ପରିକ୍ରମା ପ୍ରକଳ୍ପଟା ତାଙ୍କର ଗୋଟେ ସ୍ୱପ୍ନ ଥିଲା।
ଆପଣଙ୍କର ମ୍ୟାକ୍ସିମମ୍ ଭାବନ୍ତୁ, ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ, ତାଙ୍କର ବି ସହଯୋଗ ରହିଛି। ଆଉ ରାଜ୍ୟ ସରକାର ଯେହେତୁ ରାଜ୍ୟରେ ଅଛନ୍ତି, ସେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଭାରତ ସରକାରଙ୍କର ବି ଆଶୀର୍ବାଦ ଅଛି ଆଉ ପଇସା ବି ଲାଗିଛି ପୁରୀର ବିକାଶ କାମରେ। ସବୁ କ୍ଷେତ୍ରରେ ଯୁଆଡ଼େ ଯିବେ ଆପଣ, ସମୁଦ୍ର କୂଳ ଦେଖିବେ, ବ୍ଲୁ ଫ୍ଲାଗ ବିଚ୍, ଆପଣଙ୍କର ହୃଦୟ ସ୍କିମ୍, ଅମୃତ ସ୍କିମ୍, ପ୍ରସାଦ ଯୋଜନା, ରେଲୱେ, ଆମର ଆପଣଙ୍କର ଷ୍ଟାଡ଼ିୟମ୍, ମେଡ଼ିକାଲ କଲେଜ, ଆପଣ ଯେଉଁ ସ୍କିମ୍ ଦେଖିବେ ସେଠି ନିଶ୍ଚିନ୍ତ ଭାରତ ସରକାରଙ୍କ ସେୟାର ଅଛି। ସେଥିରେ କିଛି କିଏ ଶ୍ରେୟ ନେବ କିଏ ନେବ ଅଲଗା କଥା, କିନ୍ତୁ ଯେମିତି ଗୋଟେ ମ୍ୟୁନିସିପାଲିଟି ୱାର୍ଡ଼ରେ ଲୋକ ଚାହିଁବ କାଉନସିଲରଟା ମୋ ୱାର୍ଡ଼ରେ ରହୁ, ସେମିତି ପୁରୀ ନିର୍ବାଚନ ବେଳେ MLAଟା ଲୋକାଲ ଲୋକଟା ହେବା ଦରକାର। ଲୋକାଲ ଲୋକଟା ହେଲେ ପ୍ରତିଦିନ MLA ସାଙ୍ଗେ ଆମର କାମ ପଡ଼ିବ। ଗୋଟେ ଲୋକ MLA recommend କରିବାକୁ ଯିବ, କେଉଁଠିକି ଯିବ ସିଏ? ତେଣୁ ମୋତେ ଲାଗୁନି ଭୟ ଯେ।
ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି ତାଙ୍କର ଟେନ୍ୟୁଅର ଭିତରେ, ସେ ଯୋଜନାକୁ ପୁରା ତୃଣମୂଳ ସ୍ତରକୁ ଆଣିବେ, ଆପଣ କ'ଣ ଗୋଟେ ଟେକ୍ନିକ୍ ନେବେ ଯଦି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ଭୁବନେଶ୍ୱର କରିନାହାନ୍ତି କି? ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବି ବିକାଶ କରୁଛନ୍ତି, ସବୁଆଡ଼େ ବିକାଶ କରୁଛନ୍ତି। ଏହା ବୋଲି କ'ଣ ଭୁବନେଶ୍ୱର କିଏ ଲଢ଼ିବେନି? ମୁଖ୍ୟମନ୍ତ୍ରୀ ତ ସାରା ରାଜ୍ୟରେ ବିକାଶ କରୁଛନ୍ତି, ପୁରୀରେ କରୁଛନ୍ତି, ଭୁବନେଶ୍ୱରରେ କରୁଛନ୍ତି, ସମ୍ବଲପୁର ଯାଆନ୍ତୁ, ଆଜି ମାଲକାନଗିରି ଯାଇଛନ୍ତି। ଅଲ୍ ଓଡ଼ିଶା ଦାୟିତ୍ୱ ତାଙ୍କର, ସେ କ୍ଷମତାରେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ସେଇଟା। ୟା ଅର୍ଥ ନୁହେଁ ଯେ ସେ ଏକୁଟିଆ ଠିଆ ହେବେ ଆଉ କେହି ଠିଆ ହେବେନି, ସେମିତି ନାହିଁ।